ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରସ୍ଥିତ ଟାଟା ବିଏସ୍ଏଲ୍ ପରିସରରେ ଗତ 19 ତାରିଖରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ଏବଂ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପ୍ରଜାସଂଘ ଓ ଟ୍ରକ୍ ସଂଘ ଦାବି କରୁଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପ୍ରଜାସଂଘ ଓ ଟ୍ରକ୍ ସଂଘ 7 ଦଫା ଦାବି ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ କ୍ଷତିଗ୍ରସ୍ତ ପ୍ରଜା ଓ ଜମିହରା ପ୍ରଜାମାନଙ୍କୁ ଶିକ୍ଷା ଭିତ୍ତିରେ ଟାଟା କମ୍ପାନୀରେ ଚାକିରି ଦେବା ଉପରେ ଆଲୋଚନା ହୋଇଥିଲା। କମ୍ପାନୀ କ୍ଷତିଗ୍ରସ୍ତ ଓ ଜମିହରା ପ୍ରଜାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚାକିରି ଦେବାକୁ ସମ୍ମତି ଜଣାଇବା ସହ ଆଇଟିଆଇ ପିଲାଙ୍କୁ ମାଗଣା ଆପ୍ରେଣ୍ଟିସ୍, 5% ପ୍ରାର୍ଥୀଙ୍କୁ ମାର୍କ ଅଗ୍ରାଧିକାର ଦିଆଯିବା, ଭୂଷଣ ସମୟରେ ପ୍ରଚଳିତ ତାରତମ୍ୟ ଦରମାରୁ ଟାଟା କମ୍ପାନୀ ଖାରଜ କରି ସମାନ ଚାକିରିକୁ ସମାନ ଦରମା ଦେବାକୁ ସହମତି ପ୍ରକାଶ କରିଛନ୍ତି। ଜମିହରା ପ୍ରଜା ଓ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ପାଇଁ କମ୍ପ୍ୟୁଟରରେ ଏକ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଚାକିରି ପାଇଁ ଦରଖାସ୍ତ ଆହ୍ୱାନ କରିବେ। ଫଳରେ ଆଞ୍ଚଳିକ ସ୍ତରରେ ସମସ୍ତ ଚାକିରି ଆଶାୟୀ ପ୍ରାର୍ଥୀ କମ୍ପାନୀର ସମସ୍ତ ତଥ୍ୟ ଜାଣିପାରିଲେ। ମେରାମଣ୍ଡଳୀଠାରୁ ବଅଁରପାଲ ପର୍ଯ୍ୟନ୍ତ ଗୁରୁତର ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ତାହାର ନିରାକରଣ ପାଇଁ ଟାଟା କମ୍ପାନୀ କାର୍ଯ୍ୟ କରିବେ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଛି। ଅଞ୍ଚଳବାସୀଙ୍କ ପାଇଁ ଏକ ଅତ୍ୟାଧୁନିକ ମେଡିକାଲ ଖୋଲିବାକୁ ପ୍ରତିଶ୍ରୁତି ଦେଇଛି। ସମସ୍ତ ପେରିଫେରି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସମ୍ମତି ପ୍ରକାଶ କରିବ ଓ ଶିକ୍ଷା ପାଇଁ ଏକ ଆଦର୍ଶ ବିଦ୍ୟାଳୟ ଖୋଲିବା ଦାବିକୁ କମ୍ପାନୀ ମାନିଛି। ପ୍ରଜାସଂଘ ଦାବି କରିଥିବା ମହିଳା ଓ ଦିବ୍ୟାଙ୍ଗ ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ଚାକିରି ମିଳୁ। ପ୍ରଜାସଂଘ ଦାବିକୁ କମ୍ପାନୀ ଗୁରୁତର ସହ ନେଇ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଟ୍ରକ୍ ମାଲିକ ସଂଘର ଦାବି ଅନୁଯାୟୀ କମ୍ପାନୀ ଭିତରୁ ବାହାର ଜିଲ୍ଲା ଓ ରାଜ୍ୟକୁ ମାଲ କରାଯାଉଥିବା ଗାଡ଼ିମାନଙ୍କ ମଧ୍ୟରୁ ଟ୍ରକ୍ ସଂଘକୁ 50% ଓ କମ୍ପାନୀ ଭିତରେ ଚାଲିଥିବା ମାଲ ପରିବହନ ଗାଡ଼ି ସଂଖ୍ୟାର 30% ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘକୁ ଦେବାକୁ ଦାବି ହୋଇଥିଲା।
ଗତକାଲି ଯେଉଁ ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ ଓ ପ୍ରଜା ସଂଘର ଯେଉଁ ବୈଠକ ହେଲା ଟାଟା ବିଏସ୍ଏଲ୍ କର୍ତ୍ତୃପକ୍ଷଙ୍କ ସାଙ୍ଗରେ, ତା ଉପରେ ଆପଣଙ୍କର କ'ଣ ମତାମତ ଅଛି, କ'ଣ ଆପଣଙ୍କ ଡିସାଇଡ଼ ହେଲା?
ଏହାକୁ ବିଚାରକୁ ନେଇ ଶୀଘ୍ର ପଦକ୍ଷେପ ନେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଛି ବୋଲି ପ୍ରେସ୍ ମିଟ୍ କରି ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ସଭାପତି ବିବୃତ୍ତି ପ୍ରଦାନ କରିଥିଲେ।
ଆପଣମାନେ ଜାଣିଥିବେ, ଜୁଲାଇ 3ରେ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ସେ ପ୍ରେସ୍ ମିଟ୍ରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନ୍ ମିଳିତ ଉଦ୍ୟୋଗରେ ଏକ ମାସିଆ ନୋଟିସ୍ ଦିଆହେଇଥିଲା ଟାଟା ଷ୍ଟିଲ୍କୁ।
ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
8 ଦଫା ଦାବି ଆମର ଥିଲା। ସେଥିରେ ଥିଲା ଆମର ଯେଉଁ ମୌଳିକ ଅଧିକାର ଅଛି, ସ୍ୱାସ୍ଥ୍ୟ ଥିଲା, ଭଲ ହସ୍ପିଟାଲଟିଏ କରିବା ପାଇଁ ଆମର ଗୋଟେ ଦାବି ଥିଲା, ଶିକ୍ଷା ଥିଲା, ଏମ୍ପ୍ଲୟମେଣ୍ଟ ଥିଲା, ଡାଇରେକ୍ଟ ଏନଗେଜମେଣ୍ଟ, ଇନଡାଇରେକ୍ଟ ଏନଗେଜମେଣ୍ଟ, ଏଭଳିଆ 8ଟି ଦାବି ଆମର ଥିଲା। ଜୁଲାଇ 27ରେ ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କର ଡକରାରେ ଦୁଇ ଆସୋସିଏସନର କର୍ମକର୍ତ୍ତାଗଣ ଏବଂ କୁଡ଼ିଆ କାଟିଂଠାରୁ କଣ୍ଟାମାଣିଆ ପର୍ଯ୍ୟନ୍ତ ଯେତିକି ଶିଳ୍ପ ଗଢ଼ି ଉଠିଛି ତାଙ୍କର କାର୍ଯ୍ୟକର୍ତ୍ତା ମାନେ ଯାଇଥିଲେ। ସେ କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ ଗୋଟିଏ ମିଟିଂ ହେଇଥିଲା। ସେଥିରେ ଆମର ଦାବି ଆମେ ଜଣେଇଥିଲୁ ଏବଂ ବିଭିନ୍ନ କଳକାରଖାନାର କର୍ମକର୍ତ୍ତାମାନେ କେତେ ପରସେଣ୍ଟ ଆମ ଜିଲ୍ଲାର ଲୋକଙ୍କୁ ଚାକିରି ଦେଇଛନ୍ତି, ଆମ ଅଞ୍ଚଳର ଯେଉଁମାନେ ଜମିହରା ପ୍ରଜା ତାଙ୍କୁ କେତେ ପରସେଣ୍ଟ ଚାକିରି ଦେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ କେତେ ଚାକିରି ଦେଇଛନ୍ତି, ଓଡ଼ିଶା ବାହାର କେତେ ଲୋକଙ୍କୁ ଚାକିରି ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ସେମାନେ ସମୟ ନେଇଥିଲେ କି ଆମକୁ ଏକ ମାସ ଆଉ ଟାଇମ୍ ଦିଆଯାଉ, ବିସ୍ତୃତ ଭାବରେ ଆମେ ଜଣେଇବୁ କେତେ ଚାକିରି କେଉଁ ଅଞ୍ଚଳରୁ ଦିଆଯାଇଛି। ସେ ମିଟିଂରେ ମଧ୍ୟ ଆମର ମାନ୍ୟବର ସାଂସଦ ମହେଶ ସାହୁ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ସୁଧୀର ବାବୁ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ବିଭିନ୍ନ ଶିଳ୍ପମାନଙ୍କର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଶୀଘ୍ର ତୁମେ ପ୍ରଜାସଂଘ ଏବଂ ଟ୍ରକ୍ ଓନର ଆସୋସିଏସନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଏ ଅଞ୍ଚଳର ଯାହା ଅସୁବିଧା ଅଛି ତାକୁ ସମାଧାନ କରନ୍ତୁ। ସେଥିପାଇଁ ଗଲା କାଲିର ଗୋଟିଏ ବୈଠକ ଟାଟା ଷ୍ଟିଲ୍ ପକ୍ଷରୁ ଡାକରା ଦିଆହେଇଥିଲା। ସେଥିରେ ଦୁଇ ସଂଘର କର୍ମକର୍ତ୍ତା ଏବଂ ଢେଙ୍କାନାଳ ବିଧାୟକ ସୁଧୀର ବାବୁ ମଧ୍ୟ ଯୋଗ ଦେଇଥିଲେ। ବହୁତ ଆଲୋଚନା ପରେ ସେମାନେ କହିଲେ କି ନାଇଁ, ଆମର ଟିକେ ଡିଲେ ହେଇଛି ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ପାଇଁ, ଯେହେତୁ କୋଭିଡ଼ ହେଇଗଲା, ଦେଢ଼ ବର୍ଷ ଆମର ଆମେ ପଛରେ ଅଛୁ। ତେଣୁ ଏବେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛୁ, ସେଥିରେ ଲୋକାଲ ଲୋକମାନେ ଅବଗତ ହେଇପାରୁନାହାନ୍ତି, ଲୋକାଲ ପିଲାମାନେ ଜାଣିପାରୁନାହାନ୍ତି କି କେତେବେଳେ ଟାଟାର ଏମ୍ପ୍ଲୟମେଣ୍ଟ ରିକ୍ୱାରମେଣ୍ଟ ବାହାରୁଛି। ସେଥିପାଇଁ ଆମର ଯେଉଁ ଡିମାଣ୍ଡ ଥିଲା କି ଆପଣ ଏଇ ଅଞ୍ଚଳବାସୀ ପାଇଁ ଗୋଟେ ସ୍ପେଶାଲ ଆପ୍ କ୍ରିଏଟ୍ କରନ୍ତୁ, ସେଥିରେ ସେ ଏକମତ ହେଲେ କି ଆମେ ଗୋଟିଏ ସ୍ପେଶାଲ ଆପ୍ କ୍ରିଏଟ୍ କରିବୁ, ଅଞ୍ଚଳବାସୀ, ଅଞ୍ଚଳର ପିଲା, ବେକାର ଯୁବକ ଯୁବତୀମାନେ ତାକୁ ଜାଣିପାରିବେ ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଚାକିରି ବାହାରିବ ସେଥିରେ ଆପ୍ଲାଏ କରିବେ। ଆମେ ପ୍ରାୟୋରିଟି ବେସିରେ ଆମେ ତାଙ୍କୁ ଇଣ୍ଟରଭ୍ୟୁ ଡାକିବୁ ଏବଂ ଚାକିରି ଦେବୁ। ଦ୍ୱିତୀୟ କଥା ହେଲା କି ଏ ଅଞ୍ଚଳର ପିଲା ଯେଉଁମାନେ ଜମିହରା ପ୍ରଜା ପିଲା, ଏ ବ୍ଲକର ପିଲା, ସେମାନଙ୍କ ପାଇଁ ସ୍ପେଶିଆଲି ଆମେ କହିଲୁ କି ବାହାରର ପିଲା ଯେଉଁମାନେ ଆସୁଛନ୍ତି, ଓଡ଼ିଶା ବାହାରର ପିଲା, ତାଙ୍କୁ ଆପଣ 60% ଯଦି ପରସେଣ୍ଟେଜ ରଖୁଛନ୍ତି, ଲୋକାଲ ପାଇଁ କମ୍ ସେ କମ୍ 50%ର ପରସେଣ୍ଟେଜ ଫିକ୍ସ କରନ୍ତୁ। ସେମାନେ ରାଜି ହେଲେ। ବାହାର ପାଇଁ ଯଦି 60%, ତାହେଲେ ଲୋକାଲ ପିଲାଙ୍କ ପାଇଁ, ଏ ଅଞ୍ଚଳବାସୀର ପିଲାଙ୍କ ପାଇଁ ତାହେଲେ 55%ରେ ଆମେ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବୁ। ଆଉ ଗୋଟିଏ ଦାବି ଆମର ଥିଲା ଯେ ଅଞ୍ଚଳର ବହୁତ ଝିଅ ପିଲାମାନେ ପାଠ ପଢ଼ି ବେକାର ହେଇ ବସିଛନ୍ତି। ସେ ମଧ୍ୟ ତାକୁ ରାଜି ହେଲେ ଯେ ଝିଅ ପିଲାମାନଙ୍କୁ ଆମେ ଅଗ୍ରାଧିକାର ଭିତରେ ଚାକିରି ଦେବୁ। ଯଦି କେହି ହ୍ୟାଣ୍ଡିକ୍ୟାପ୍ ଯୁବକ ଯୁବତୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାୟୋରିଟିରେ ଆମେ ଚାକିରି ଦେବୁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା କି ଓଡ଼ିଆ ପିଲାଙ୍କୁ ସମାନ ଚାକିରି ଆଉ ସମାନ ଦରମା ଯେଉଁ ଆମର ଦାବି ଥିଲା ଯେ ନନ୍ ଓଡ଼ିଆ ପିଲାଙ୍କୁ ଯଦି ଗୋଟିଏ ITI ପିଲା ବା ଡିପ୍ଲୋମା ପିଲା 20,000 ପାଉଛି ନନ୍ ଓଡ଼ିଆ ପିଲାଟିଏ, ଆମର ଓଡ଼ିଆ ପିଲାଟିଏ 12,000 ଦରମା ପାଉଛି। ତେଣୁ ଆକୁ ସମାନ କରାଯାଉ, ସମାନ ଚାକିରି, ସମାନ ପାଠ, ସମାନ ଦରମା। ସେଥିରେ ସେମାନେ କହିଲେ ଯେ ଭୂଷଣ ସମୟରେ କିଛି ତାରତମ୍ୟ ରହିଯାଇଛି, ଓଡ଼ିଆ ପିଲାଙ୍କୁ କମ୍ ଦରମା ମିଳୁଛି, ନନ୍ ଓଡ଼ିଆ ପିଲା ଟିକେ ଅଧିକା ମିଳୁଛି। ଆମେ ଚେଷ୍ଟା କରିବୁ ସେଇଟା ବାଲାନ୍ସ କରିବା ପାଇଁ। ଏବଂ ଏବେ ଯେଉଁ ପିଲାମାନେ ଚାକିରି କରିବେ, ଓଡ଼ିଆ ପିଲାମାନେ ଚାକିରି କରିବେ, ଆମେ ସମାନ ପିଲାଙ୍କୁ ସମାନ ଚାକିରି, ସମାନ ଦରମା ଦେବୁ। ଆଉ ଗୋଟିଏ କଥା ହେଲା ସ୍ୱାସ୍ଥ୍ୟ ସେବା, ହସ୍ପିଟାଲ। ହସ୍ପିଟାଲ ପାଇଁ ମଧ୍ୟ ସେ କହିଲେ ଆମେ ସର୍ଭେ କରୁଛୁ, ବଡ଼ ଜାଗାଟିଏ ଦେଖୁଛୁ, ଟିକେ ସମୟ ଲାଗିବ, ଆମେ ଗୋଟିଏ ମେଗା ହସ୍ପିଟାଲଟିଏ ତିଆରି କରିବୁ। ଏବଂ ଶିକ୍ଷା ପାଇଁ ମଧ୍ୟ ସେ ଟିକେ ସମୟ ନେଲେ କି ଆମକୁ ଟିକେ ସମୟ ଦିଅନ୍ତୁ ଭଲ ସ୍କୁଲଟିଏ ତିଆରି କରିବା ପାଇଁ, ତ ଆମେ ମଧ୍ୟ ସେଥିରେ ରାଜି ହେଇଛୁ।
ସେ ମିଟିଂରେ ପ୍ରଜାସଂଘ ଉଦ୍ଦେଶ୍ୟରେ ବା ଏ ଅଞ୍ଚଳର ଲୋକମାନଙ୍କ ଉଦ୍ଦେଶ୍ୟରେ ଯାହା କହିଲେ ଗଙ୍ଗାବାଇ ସବୁ ତ ବିସ୍ତୃତ ଭାବରେ କହିସାରିଲେଣି। କେବଳ ଟ୍ରକ୍ ମାଲିକ ସଂଘ ତରଫରୁ ମୁଁ ଏତିକି କହିବି ଯେ ସେମାନେ ଆମକୁ ବର୍ତ୍ତମାନ ରାଜି ହେଇଛନ୍ତି, ଯେଉଁ ଆସୁରାନ୍ସ ଦେଇଥିଲେ ରାଜି ହେଇଛନ୍ତି ଏଇଆ ଯେ ଆମର ବାହାରକୁ ଯେଉଁ ଗାଡ଼ି ଗୁଡ଼ାକ ଫିନିଶ୍ ଗୁଡ୍ସ ନେଇକରି ଯାଉଛି ବା ଯିବ, ସେଥିରେ ଯେଉଁ ଟ୍ରାନ୍ସପୋର୍ଟର ଏନଗେଜ୍ ହେଇଛନ୍ତି ତାଙ୍କ ଥ୍ରୁ 30% ଆମକୁ ସେମାନେ ଦେବେ। ଆମେ 50% ଆଗରୁ ଡିମାଣ୍ଡ କରିଥିଲୁ, 30% ପରବର୍ତ୍ତୀ ରାଜି ହେଇଥିଲୁ, ସେଥିରେ ମଧ୍ୟ ସେମାନେ ରାଜି ହେଲେ 30% ଆମେ ଦେବୁ। ଆଉ internal logistic in the sense ତାଙ୍କ ପ୍ଲାଣ୍ଟ ଭିତରେ ଯେତିକି ସବୁ ଗାଡ଼ି ଲଗେଇଛନ୍ତି ବିଭିନ୍ନ ଏଜେନ୍ସି ଜରିଆରେ, ବିଜନେସ୍ ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ, ଗୋଟେ ଗୋଟେ କମ୍ପାନୀ ମାଧ୍ୟମରେ 100, 150, 200 ଭଳିଆ ଗାଡ଼ି ଲଗେଇଛନ୍ତି, ତଥାପି ସର୍ବମୋଟ 500 ଗାଡ଼ି ଲାଗିଛି ବୋଲି ସେମାନେ କହୁଛନ୍ତି। ତେଣୁ ତନ୍ମଧ୍ୟରୁ ଆମେ 60% ଡିମାଣ୍ଡ କରିଥିଲୁ, ସେମାନେ 50% ଆମକୁ ରାଜି ହେଇଛନ୍ତି। ତେଣୁ ସେ ଭିତରେ 50% ଗାଡ଼ି ଲାଗିବାର ସୁଯୋଗ ଅଛି ଏବଂ ସେମାନେ ଆମକୁ ନିଶ୍ଚିତ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ।